ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଛି। ତ ସେଥିପାଇଁ ବର୍ଷା ଅନୁଭବଙ୍କ ଠାରୁ ଦୂରେଇଲା ପରେ ନିଜ କୁନି ଝିଅଙ୍କ ସହିତ କିପରି ଭାବେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଟାଇମ୍ ବିତାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଥିଲା ଆଉ ଏଥିପାଇଁ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଥିଲେ। ତ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ କେସ୍ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିଲାବେଳେ ବର୍ଷା କିନ୍ତୁ ନିଜର କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ତାଙ୍କର କୁନି ଝିଅ ତାଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏହି କୁନି ଝିଅଙ୍କର ନାଁ ହେଉଛି ମେହେକ। ତ ମେହେକ ହେଉଛନ୍ତି ବର୍ଷାଙ୍କ ବଡ଼ ଝିଅଙ୍କର ଝିଅ। ତାହେଲେ ମେହେକକୁ ସେ ବହୁତ ଅଧିକ ଭଲ ପାଆନ୍ତି ବୋଲି ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବା ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ମେହେକ ତାଙ୍କ ପାଖରେ ଅଧିକାଂଶ ସମୟ ଛୋଟବେଳରୁ ହିଁ ଅଧିକାଂଶ ସମୟ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ସମୟରେ ମେହେକଙ୍କ ସହିତ ବର୍ଷା ବହୁତ ସାରା ସମୟ ବିତାଉଥିବାର ଦେଖାଦେଉଛନ୍ତି। ତ ଫ୍ରେଣ୍ଡସ୍, ବର୍ଷାଙ୍କର ତିନି ଭଉଣୀ। ତ ତିନି ଭଉଣୀଙ୍କ ମଧ୍ୟରୁ ବର୍ଷାଙ୍କ ମଝିଆ ଭଉଣୀଙ୍କର ଝିଅଙ୍କ ନାଁ ହେଉଛି ମେହେକ। ତ ଫ୍ରେଣ୍ଡସ୍, ମେହେକଙ୍କ ସହିତ ବର୍ତ୍ତମାନ ସମୟରେ ଅନୁଭବଙ୍କ ଠାରୁ ଦୂରରେ ରହି ମେହେକଙ୍କ ସହିତ ସେ ସମୟ ବିତାଉଛନ୍ତି। ତାଙ୍କ ସହିତ ଗୀତ ଗାଇବା ସହିତ ତାଙ୍କ ସହିତ ହସି ଖେଳି ମଜା ମସ୍ତି କରୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ହିରୋଇନ୍ ବର୍ଷାଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ତାହା ବି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ।